ସମ୍ବଲପୁରରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ସହରର ବିଭିନ୍ନ ରାସ୍ତାରେ ଲହଡ଼ି ମାରୁଛି ପାଣି। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବୁଢ଼ାରଜା, ବାରେଇପାଲି, ଏସ୍ଆର୍ଆଇଟି କଲୋନୀ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ତେବେ ପାଣିପାଗ ବିଭାଗ ସମ୍ବଲପୁରକୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯଦି ଦେଖିବା ସମ୍ବଲପୁରରେ ଲଗାଣ ବର୍ଷା କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନର ଚିତ୍ର କ'ଣ ରହିଛି? ବର୍ଷା ଜାରି ରହିଛି ନା ଟିକେ ଥମିଲାଣି? ଆଉ କୋଉଠି କୋଉଠି ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଦେଖାଦେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଟିକେ ଥମିଥିଲା, କିନ୍ତୁ ପୁଣି ବର୍ଷା ଆରମ୍ଭ ହେଲାଣି। ମୁଁ ଦେଖାଇବା ପାଇଁ ଚାହିଁବି, ଆମେ ଲକ୍ଷ୍ମୀ ଟକି ଛକରେ ଅଛୁ ଏବଂ ଲକ୍ଷ୍ମୀ ଟକି ଛକରେ ମଧ୍ୟ ରାସ୍ତା ଉପରେ ପାଣି ଅଛି। ଦେଖିପାରୁଥିବେ, କିଛି ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଏ ରାସ୍ତା ବିଲକୁଲ ଦେଖାଯାଉନଥିଲା। ରାସ୍ତା ଉପରେ ପାଣି ବା ଜଳ ପ୍ରବାହିତ ହେଉଥିଲା, ଯେଉଁ ବର୍ଷା ଜଳ ରହିଛି ବା ଡ୍ରେନ୍ର ଉଛୁଳା ପାଣି ପ୍ରବାହିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସାମାନ୍ୟ କମିଛି ଏବଂ ପୁଣି ବର୍ଷା ଆରମ୍ଭ ହୋଇଛି। ଯେହେତୁ ଏ ଯଦି ଆଜି ରେଡ୍ ୱାର୍ଣ୍ଣିଂ ଅଛି ସମ୍ବଲପୁରକୁ, ଯଦି ବର୍ଷା ଲାଗି ରହେ ତେବେ ସ୍ଥିତି ଆହୁରି ବେହାଲ ହେବ। ଗତକାଲି ରାତିରେ ବରାଇପାଲି ଯେଉଁ କୋଲକାତା ରାୟପୁର ଏନ୍ଏଚ୍ ଅଛି, ସେଇଠି ବରାଇପାଲି ରୋଡରେ ସେଇଠି ଆଣ୍ଠୁଏ ରକମର ପାଣି ଥିଲା। ଅନ୍ୟପଟେ ଯଦି ଦେଖିବେ, ଏସ୍ଆର୍ଆଇଟି କଲୋନୀ, ଏକ୍ଜିକ୍ୟୁଟିଭ କଲୋନୀ, ପ୍ରଧାନପଡ଼ା ଏସବୁ ଜଳବନ୍ଦୀ ଅବସ୍ଥାରେ ରହିଥିଲା। କିନ୍ତୁ ଯେହେତୁ ବର୍ଷା ଗତ ରାତିଠାରୁ ସକାଳ ପର୍ଯ୍ୟନ୍ତ ହେଇନଥିଲା, ଏଠି ପାଣି କମିଛି। କିନ୍ତୁ ଇଏ ଦେଖନ୍ତୁ ଲକ୍ଷ୍ମୀ ଟକିଜର ମୁଖ୍ୟ ରାସ୍ତା, ଏଇଠି ଗତକାଲି ଯଦି କହିବି ପାଦେ ପାଖାପାଖି ଆଣ୍ଠୁଏ ପାଣି ଥିଲା ଏବଂ ଏପର୍ଯ୍ୟନ୍ତ ରାତି ସାରା ବର୍ଷା ନ ହେବି ଏ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଖି ନାହିଁ ବା ପାଣି ଯାଇନାହିଁ। ତେବେ ଅନ୍ୟପଟେ ଯଦି କହିବି, ହୀରାକୁଦ ଡ୍ୟାମ୍ ମଧ୍ୟ କ୍ରମାଗତ ଭାବରେ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। 615.95 ଫୁଟ ଅଛି। ଗତ 24 ଘଣ୍ଟା ମଧ୍ୟରେ 2 ଫୁଟ ଜଳସ୍ତର ବଢ଼ିଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦକୁ ଯେଉଁ ଇନଫ୍ଲୋ ରହିଛି, ପର ସେକେଣ୍ଡ 3,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବଂ ବଡ଼ କଥା ଏବଂ ଆଶ୍ୱସ୍ତିର କଥା ହେଉଛି ବିଜୟଲକ୍ଷ୍ମୀ, ଯେହେତୁ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଅଛି, ହୀରାକୁଦ ଡ୍ୟାମ୍ର କୌଣସି ଗେଟ୍ ଏବେ ଖୋଲାଯିବ ନାହିଁ ଏବଂ ସେଇଥିପାଇଁ ସମ୍ବଲପୁରରେ ଯେଉଁ ବନ୍ୟା ସ୍ଥିତିର ଆଶଙ୍କା କରାଯାଉଛି, ବେଳେ ବର୍ଷା ହେଉଛି, ଡ୍ରେନ୍ ଫୁଲି ରାସ୍ତାରେ କିମ୍ବା ଯେଉଁ ତଳିଆ ଅଞ୍ଚଳକୁ ପାଣି ପ୍ରବେଶ କରୁଛି, କିନ୍ତୁ ସେଭଳି ବନ୍ୟା ପରିସ୍ଥିତି କୌଣସି ନାହିଁ ବୋଲି ଆକଳନ କରାଯାଉଛି। କାରଣ ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ହେଉଛି ଏବଂ ଯେହେତୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଅଛି, ତେଣୁ ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ କୌଣସି ଗେଟ୍ ଖୋଲାଯିବ ନାହିଁ ବା ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଜଳ ସମ୍ପଦ ବିଭାଗର ଯନ୍ତ୍ରୀଙ୍କ ସହିତ ଆମେ ଗତକାଲି ଆଲୋଚନା କରିଥିଲୁ। କିନ୍ତୁ କ୍ରମାଗତ ଭାବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ହୀରାକୁଦ ଡ୍ୟାମ୍ ମଧ୍ୟ ଫୁଲିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବେ, ସମ୍ବଲପୁରରେ ଗତ ଯଦି 24 ଘଣ୍ଟାର କଥା କହିବି, 120 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଯୁଯୁମୁରା ବ୍ଲକରେ ସବୁଠାରୁ ଅଧିକ ବର୍ଷା ହେଇଛି।
ଯୁଯୁମୁରା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଆପଣ ଲିପନ ସୂଚନା ଦେଉଥିଲେ। ବର୍ତ୍ତମାନ ଯଦିଓ ବନ୍ୟା ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଲଗାଣ ବର୍ଷା ଜାରି ରହିଛି। ଗତକାଲି ଯେମିତି ଆମେ ଦେଖିଥିଲୁ ଆଉ ଇଏ ଚିତ୍ର ରହିଥିଲା, ଯେତେବେଳେ ଲଗାଣ ବର୍ଷା ରହିଥିଲା କେମିତି ରାସ୍ତା ଉପରେ ପାଣି ଜମିକି ରହିଥିଲା। ବର୍ତ୍ତମାନ ବର୍ଷା ଯେହେତୁ କିଛି ସମୟ ପାଇଁ ଛାଡ଼ିଛି, ସେଠୁ ପାଣି ମଧ୍ୟ ଖସିଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ସମ୍ବଲପୁରକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲିପନ।